ସାମ୍ନାକୁ ଆସିଲା ସୁନ୍ଦରୀ ଅର୍ଚ୍ଚନାଙ୍କ ଘର ଭିତରର ଭିଡିଓ। ଆଉ ଏଇଠି କୁଆଡ଼େ ଚାଲୁଥିଲା ଅର୍ଚ୍ଚନାର କଳାକାରନାମା। କିଏ ଆସୁଥିଲା, କିଏ ଯାଉଥିଲା, କିଏ ନଉଥିଲା, କିଏ କେତେ ଦଉଥିଲା, ସବୁକିଛି ଅର୍ଚ୍ଚନାକୁ ଜଣାଥିଲା। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏ ହେଉଛି ସେଇ ଘର ଯାହାକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଫଟୋ ମାଧ୍ୟମରେ ଦେଖି ଆସିଥିଲେ। ଏ ହେଉଛି ସେଇ ଘର ଯେଉଁଠି ସୁନ୍ଦରୀ ଅର୍ଚ୍ଚନା ତାର କଳା ସାମ୍ରାଜ୍ୟ ବଢ଼ାଇଥିଲା। ହଁ ଦର୍ଶକ ବନ୍ଧୁ, ରାଜପ୍ରସାଦ ଭଳି ଘର, ଆଖି ଝଲସିଲା ଭଳି ଇଣ୍ଟେରିୟର, ଦାମୀ ଦାମୀ ଫର୍ଣ୍ଣିଚର ସାଙ୍ଗକୁ ଭଳି କି ଭଳି ବିଦେଶୀ ବ୍ରାଣ୍ଡର କାର୍ ଆଉ ବାଇକ୍। ଖାଲି ଏ ଘର ନୁହଁ, ଏ ଥିଲା ରାଜପ୍ରସାଦ। ଖାଲି ଏ ରାଜପ୍ରସାଦ ନୁହଁ, ଏହା ସହ ଥିଲା ବିଶାଳ ଫାର୍ମ ହାଉସ୍, ଗୋଟିଏ କାର୍ ସୋରୁମ୍ ଆଉ ଦୁଇଟି କମ୍ପାନୀର ମାଲିକିଆଣୀ। ଆଉ ସୁନ୍ଦରୀ ଅର୍ଚ୍ଚନା ପାଳିଛି 10ରୁ ଅଧିକ କୁକୁର, 6 ଲକ୍ଷ ଟଙ୍କାର ଘୋଡ଼ା। ସମସ୍ତଙ୍କୁ ଚମକାଇ ଦେଲା ଭଳି ଆବଭାବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଇନତଃ ଏମାନଙ୍କର ଆୟ ହେଉଛି ଶୂନ। ଏସବୁ ସମ୍ପତ୍ତି କୁଆଡ଼େ କମାଇଛନ୍ତି ଲଭ୍, ସେକ୍ସ ଆଉ ବ୍ଲାକମେଲିଂ କରି। ବ୍ଲାକମେଲିଂର ରାଣୀ ସୁନ୍ଦରୀ ଅର୍ଚ୍ଚନାର ନାଗଫାଶରେ ପଡ଼ିଛନ୍ତି ରାଜନେତା, ବ୍ୟବସାୟୀ, ଚଳଚ୍ଚିତ୍ର ପ୍ରଯୋଜକ ଓ ବରିଷ୍ଠ ଅଧିକାରୀ, ଯେଉଁମାନେ କି ଏଇ ଘରକୁ ଆସୁଥିଲେ, ଡିନର କରୁଥିଲେ, ତା ସହିତ କେତେ କ'ଣ। ଆଉ ରାତି ପାଇଁ ସକାଳ ହେଲେ ପୁଳା ପୁଳା ଟଙ୍କା ଗଣୁଥିଲେ। ଆଉ ଯେଉଁ ଟଙ୍କାରେ ଏଭଳି ଏକ କଳା ସାମ୍ରାଜ୍ୟ ଛିଡ଼ା ହୋଇଥିବା ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିରାଟ ଅଟ୍ଟାଳିକା, high resolution CC camera, sensor ଖଞ୍ଜା କବାଟ, ଘର ଚଟାଣ ଠାରୁ ବେଡରୁମ୍ ଚାଦର ଯାଏ ସବୁଠି ବିଦେଶୀ ବ୍ରାଣ୍ଡ। ରାଜକୀୟ ପଲଙ୍କ, ସୋଫା, ଫର୍ଣ୍ଣିଚର ବିଦେଶୀ ଛାପ ବି ଥିଲା। ଆଉ ନୀତି ଏଇଠି ରାତି ବି ରଙ୍ଗୀନ ହେଉଥିଲା। ଦାମୀ ଦାମୀ ଲୋକ ଆଉ ଦାମୀ ରୂପଜୀବୀ ସମସ୍ତଙ୍କୁ ଧରି ଏଠି କାଳେ ରାତି ରଙ୍ଗୀନ ହେଉଥିଲା। ସତରେ ଫଟୋ ଦେଖି ବିଶ୍ୱାସ ହେଉନଥିବା ଅର୍ଚ୍ଚନାର ଘର ଆଜି ଭିଡିଓ ଦେଖିବା ପରେ ସତ ସତ ଲାଗୁଛି। Bureau report, Odisha Bhaskar.